ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାଜଧାନୀକୁ ଆସୁଥିବା ଲୋକଙ୍କ ପାଇଁ ଆଉ ରହିବନି କୌଣସି ସମସ୍ୟା। ଅଧିକ ଦାମ ଦେଇ ହୋଟେଲରେ ରହିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ଲୋକଙ୍କ ପାଇଁ ପ୍ରସ୍ତୁତ ହେବ ଜନାଶ୍ରୟ। ଭୁବନେଶ୍ୱର ୟୁନିଟ୍ 2ରେ ନିର୍ମାଣ ହେବ 20 ତାଲା ବିଶିଷ୍ଟ ଏକ ବିଲ୍ଡିଂ, ଯାହାର ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 224ଟି କ୍ୱାର୍ଟର ଚିହ୍ନଟ ହୋଇଛି। ପାଖାପାଖି 3.2 ଏକର ଜାଗାରେ ପ୍ରସ୍ତୁତ ହେବ ଏହି କୋଠା। ମୋଟ 768 ରୁମ୍ରେ 1984ଟି ବେଡ୍ ରହିବ। ଏଥିସହିତ ହୋଟେଲ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ରହିବ। 600ରୁ ଅଧିକ କାର୍ ପାର୍କିଂ ଭଳି ବ୍ୟବସ୍ଥା କରାଯିବ ଏବଂ 100 ଟଙ୍କାରେ ରାତ୍ରି ରହଣିର ସୁବିଧା ନେଇପାରିବେ ଲୋକେ।
ରାଜଧାନୀ ଭୁବନେଶ୍ୱରର ଏଇ ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର ଗୁଡ଼ିକ ଆପଣ ଦେଖୁଛନ୍ତି, ଯାହାକୁ ବର୍ତ୍ତମାନ ସମୟରେ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ପ୍ରକ୍ରିୟା ଆଗାମୀ ଦିନରେ ଗୋଟିଏ 20 ମହଲା ବିଶିଷ୍ଟ କୋଠାରେ ପରିଣତ ହେବ। ଏଇ ଜାଗାରେ ପାଖାପାଖି 3.2 ଏକର ଜାଗାରେ ଇଏ 20 ମହଲା କୋଠା ପ୍ରସ୍ତୁତ ହେବ। କ'ଣ ପାଇଁ ପ୍ରସ୍ତୁତ ହେବ ନା, ଜିଲ୍ଲାରୁ ଆସୁଥିବା ଗରିବ ମଧ୍ୟବିତ୍ତ ପରିବାରର ବ୍ୟକ୍ତି ଯେଉଁମାନଙ୍କର ରାଜଧାନୀ ଭୁବନେଶ୍ୱରରେ ପ୍ରାୟ ଗୋଟିଏ ଦୁଇ ଦିନ କାମ ପଡ଼ିଯାଉଛି ବା କାମ ରୁହେ, ହସ୍ପିଟାଲ କାମ କୁହନ୍ତୁ କିମ୍ବା ଅନ୍ୟାନ୍ୟ ସରକାରୀ କାମ କୁହନ୍ତୁ, ଏଇ କାମ ପାଇଁ ଯେତେବେଳେ ରାଜଧାନୀ ଭୁବନେଶ୍ୱରକୁ ଆସନ୍ତି ସେମାନେ ରହିବା ପାଇଁ ଠିକଣାଟିଏ ପାଆନ୍ତି ନାହିଁ। ଅର୍ଥାତ୍ ହୋଟେଲ କିମ୍ବା ଅନ୍ୟ କୌଣସି ସ୍ଥାନରେ ରହିଲେ ସେମାନଙ୍କୁ ବହୁ ଅଧିକ ଟଙ୍କା ଦେଇ ରହିବାକୁ ପଡ଼େ। ତେଣୁ ସରକାର ସେମାନଙ୍କ ପାଇଁ ଇଏ ସୁବିଧାଟି ବର୍ତ୍ତମାନ ସମୟରେ ଆଗାମୀ ଦିନରେ କରିବାକୁ ଯାଉଛନ୍ତି, ଯାହାକୁ ଜନାଶ୍ରୟ ବୋଲି କୁହାଯାଉଛି। ଅର୍ଥାତ୍ 20 ମହଲା ବିଶିଷ୍ଟ ଗୋଟିଏ ବିଲ୍ଡିଂ ବା ଗୋଟିଏ କୋଠା ପ୍ରସ୍ତୁତ କରାଯିବ ଏବଂ ୟୁନିଟ୍ 2ର ପାଖାପାଖି 224 କ୍ୱାର୍ଟର ଯାହାକୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇ ସାରିଛି, ଏଇ 224 କ୍ୱାର୍ଟରକୁ ଭଙ୍ଗାଯିବ ଏବଂ ଭଙ୍ଗାଯିବା ପରେ ଏଇ 3.2 ଏକର ଜାଗାରେ ପ୍ରସ୍ତୁତ କରାଯିବ ଜନାଶ୍ରୟ। ଜନାଶ୍ରୟରେ କ'ଣ ରହିବ? 20 ତାଲା ବିଶିଷ୍ଟ ଗୋଟିଏ ବିଲ୍ଡିଂ ପ୍ରସ୍ତୁତ କରାଯିବ ଏବଂ 20 ତାଲା ବିଶିଷ୍ଟ ବିଲ୍ଡିଂରେ ପ୍ରତି ରୁମ୍ରେ ସ୍ୱତନ୍ତ୍ର ଖଟଟିଏ ପଡ଼ିବ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା କରାଯିବ। ଅର୍ଥାତ୍ ଗରିବ ମଧ୍ୟବିତ୍ତ ପରିବାର ଲୋକଟେ ଯଦି ରାଜଧାନୀ ଭୁବନେଶ୍ୱରକୁ ଆସୁଛି ତେବେ କମ୍ ଟଙ୍କାରେ ଶସ୍ତାରେ ସରକାରଙ୍କର ହିଁ ଜନାଶ୍ରୟରେ ରହିପାରିବ। ଆପଣ ଏଇ ଯେଉଁ ମାର୍କିଂ ଗୁଡ଼ିକ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ମାର୍କିଂ କରାଯାଇଛି ବା ଚିହ୍ନଟୀକରଣ କରାଯାଇଛି ଏଇ ୟୁନିଟ୍ 2ର ଯେଉଁ ସରକାରୀ କ୍ୱାର୍ଟର୍ସ ଗୁଡ଼ିକ ଯାହା ବ୍ୟବହାରରେ ଲାଗୁନଥିଲା ୟାକୁ ଭଙ୍ଗାଯିବ ଏବଂ ଏ ଭଙ୍ଗାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦ୍ୱାରା ଏକ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବାକୁ ନେଇକି ବ୍ୟବସ୍ଥା କରାଯାଇଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ଚିହ୍ନଟ କରାଯାଇଥିବା 224 କ୍ୱାର୍ଟରକୁ ୟୁନିଟ୍ 2ର ଭଙ୍ଗାଯିବ ଏବଂ ଭଙ୍ଗାଯିବା ପରେ ଏଠି ନିର୍ମାଣ କରାଯିବ ପାଖାପାଖି 20 ତାଲା ବିଶିଷ୍ଟ ଗୋଟିଏ ମହଲ। ସେଇଭଳି ଭାବରେ 14 ମହଲାରୁ 3ଟି ବେଡ୍ ବିଶିଷ୍ଟ 64ଟି ରୁମ୍ ରହିବା ନେଇକି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ସେଇଭଳି ଭାବରେ ପ୍ରତି ମହଲାରେ 192ଟି ବେଡ୍ ରଖାଯିବ ଏବଂ ପ୍ରତି ବେଡ୍ ସହ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଶୌଚାଳୟ ମଧ୍ୟ ପ୍ରତି ରୁମ୍ ପାଇଁ ରଖାଯିବ। 15 ମହଲାରୁ 19 ମହଲା ଯାଏଁ 2ଟି ବେଡ୍ ବିଶିଷ୍ଟ ପାଖାପାଖି 64ଟି ରୁମ୍ ମଧ୍ୟ ଆ ଭିତରେ ରଖାଯିବା ନେଇକି ବ୍ୟବସ୍ଥା କରାଯାଇଛି। ପ୍ରତି ମହଲାରେ 128ଟି ବେଡ୍ ରହିବ। ଅଷ୍ଟମରୁ 19 ମହଲା ପର୍ଯ୍ୟନ୍ତ ପାଖାପାଖି 448ଟି ରୁମ୍ରେ 1984ଟି ବେଡ୍ ରଖିବାକୁ ଯୋଜନା କରାଯାଇଛି ବା ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଆକଳନ କରାଯାଉଛି ଚିକିତ୍ସା ବ୍ୟବସ୍ଥା ପାଇଁ ସୁବିଧା ସୁଯୋଗ ମଧ୍ୟ ଆ ଦେହରେ ରଖାଯିବ। ପରୀକ୍ଷା, ତା ସହିତ ସାକ୍ଷାତକାର, ପ୍ରଶିକ୍ଷଣ, ରାଜ୍ୟର ସରକାରୀ କାମ ଏବଂ ଆପଣଙ୍କର ଯାହା ଅତ୍ୟାବଶ୍ୟକ କାମ ପାଇଁ ଆପଣ ଯଦି ବିଭିନ୍ନ ଜିଲ୍ଲାରୁ ଏଠିକି ଆସୁଛନ୍ତି ତେବେ ସୁବିଧାରେ ଏ ଜାଗାରେ ଆପଣମାନେ ରହିପାରିବେ। କମ୍ ଖର୍ଚ୍ଚ, ଶସ୍ତାରେ ସରକାର ଆପଣଙ୍କୁ ଏ ରୁମ୍ ଗୁଡ଼ିକ ଯୋଗାଇ ଦେବେ। ପାଖାପାଖି 2ରୁ 3 ହଜାର ଲୋକଙ୍କର ରହିବା ପାଇଁ ଏ ଜାଗାରେ ବ୍ୟବସ୍ଥା କରାଯାଉଛି, କାରଣ 20ଟି ମହଲା ବିଶିଷ୍ଟ ଇଏ କୋଠାଟି ନିର୍ମାଣ କରାଯିବ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ବ୍ୟବସ୍ଥା ସରିସାରିଲାଣି। ଆଜି ଦିନ 3:45 ବେଳେ ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ଏ ଜାଗାରେ ସ୍ଥାପନ କରାଯିବ ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ଖୁବ୍ ଶୀଘ୍ର ଏଇ 20 ମହଲା କୋଠାଟିକୁ ନିର୍ମାଣ କରାଯିବ ଏବଂ ଲୋକଙ୍କର ସୁବିଧା ପାଇଁ ବା ଲୋକଙ୍କର ସହଯୋଗ ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏ କୋଠାଟି ଲୋକଙ୍କ ପାଇଁ ଖୋଲାଯିବା ନେଇ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।